ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକରେ ବାଇକ ରାଲି। ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଓଡିଶା ଶାଖା ଉଦଘାଟିତ। ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡିଶା ଶାଖା ପକ୍ଷରୁ ପ୍ରବାଦ ପୁରୁଷ ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବାଇକ ଶୋଭାଯାତ୍ରା ଓ ଶାଖା କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ରାଜ୍ୟ ସଭାପତି ସରୋଜ ତରାସିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ମୁଖପାତ୍ର ସୁଲତା ଦେଓ ଯୋଗଦେଇ ବିଜୁ ବାବୁଙ୍କ ନିର୍ଭିକତା, ସାହସିକତା ଓ ଓଡ଼ିଶା ପ୍ରତି ଏବଂ ଓଡିଆ ମାନଙ୍କ ପାଇଁ ଥିବା ବ୍ୟାକୁଳତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମରେନ୍ଦ୍ର ସାହୁ, ନରେଶ ପାତ୍ର ଯୋଗଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଓଡ଼ିଶା କାର୍ଯ୍ୟାଳୟ ଚନ୍ଦ୍ରଶେଖରପୁରଠାରେ ଉଦ୍ଘାଟିତ ହୋଇଥିଲା। ଏହାପରେ ବାଇକ ଶୋଭାଯାତ୍ରା ବାହାରି ଜୟଦେବ ବିହାର, ରସୁଲଗଡ, ହାଇଟେକ୍ ଫ୍ଲାଏ ଓଭର ହୋଇ ପୁରୀ ଅଭିମୁଖେ ଯାତ୍ରା କରି କୋଣାର୍କଠାରେ ପହଞ୍ଚିଥିଲା। ସେଠାରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ୧୦୦ ବାଇକର ଯୋଗ ଦେଇଥିଲେ।
ବଡ଼ ମୋଟର ଏନ୍ଥୁଜିଆଷ୍ଟ। ମୋତେ ବାଇକ୍ସ ଆଉ କାର୍ସ ବିଷୟରେ ଜାଣିବା ଆଉ ଶିଖିବା ବହୁତ ଭଲ ଲାଗେ।
ଏଭଳି ଆଜି ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଆପଣ ଏତେ ସାହସିକତା ସହ, ବିଜୁ ପଟ୍ଟନାୟକଙ୍କ ଆଜି ତିରୋଧାନ ଦିବସ, ବିଜୁ ପଟ୍ଟନାୟକ ଏଇଭଳି ନିର୍ଭୀକ ଥିଲେ, ଆପଣ ସେ ତିରୋଧାନ ଦିବସରେ ଆପଣ ମଧ୍ୟ ନିର୍ଭୀକ ଭାବରେ ଆଜି ନିଜେ ଗୋଟେ ଷ୍ଟେପ୍ ନେଇଛନ୍ତି, କ'ଣ ଆପଣ ମନ ଭିତରେ ରହିଛି?
ବହୁତ ଖୁସି ଲାଗୁଛି ନିଜକୁ କି ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି ଆଉ ଲୋକମାନେ ଜାଣିବାକୁ ପାଉଛନ୍ତି ଏଇ ଜିନିଷ ବିଷୟରେ, ଆଉ ମୁଁ ତାର ଗୋଟେ ପାର୍ଟ ଅଛି। ତ ଆୱେରନେସ୍ ବଢ଼ୁଛି ଏଇ ଜିନିଷ।
Bureau report, ଡୋଡନୋ TV.